ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ରିସେଣ୍ଟଲି ଯାହାକି ରିଲିଜ୍ ହେବାକୁ ଯାଉଛି, ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି, ସିଦ୍ଧାର୍ଥ ମହାପାତ୍ର, ଯାହାକି ଓଡ଼ିଆର ଇଣ୍ଡଷ୍ଟ୍ରିର ଲେଜେଣ୍ଡ ଆକ୍ଟର, ତାଙ୍କର ମୁଭି ଆସିବାକୁ ଯାଉଛି କିଛି କହିବାର ଅଛି। ଏହି ମୁଭିରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ନଜର ଆସିବେ ରିୟା ଦେ। ତ ରିସେଣ୍ଟଲି ଏହି ମୁଭିର ପ୍ରମୋ ଜାରି ହୋଇସାରିଛି ଆଣ୍ଡ ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି ବହୁତ ଶୀଘ୍ର। ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ନିଶ୍ଚୟ ଦେଖନ୍ତୁ, ମୁଁ ଏହି ମୁଭିର ଫୁଲ୍ ଅପଡ଼େଟ୍ ଦେବି। ତ ରିସେଣ୍ଟଲି ରିୟା ଦେ ଏବଂ ସିଦ୍ଧାର୍ଥ ମହାପାତ୍ରଙ୍କ ଏହି ମୁଭିରେ ଆପଣମାନଙ୍କୁ ଡାଇରେକ୍ସନ୍ ଭୂମିକା ତୁଲାଇଛନ୍ତି ଆପଣମାନଙ୍କ ଫେଭରେଟ୍ ଡାଇରେକ୍ଟର, ଯାହାକି ତାପସ ସରଗରିଆ, ଏବଂ ମ୍ୟୁଜିକ୍ ଦେଇଛନ୍ତି ଆପଣମାନଙ୍କର favourite and trending music director Premanand. ଏବଂ ପ୍ରଡକ୍ସନ୍ ଦାୟିତ୍ୱ ତୁଲାଇଛନ୍ତି ନମିତା ଅଗ୍ରୱାଲ ଆଣ୍ଡ ସୀତାରାମ ଅଗ୍ରୱାଲ। ରିସେଣ୍ଟଲି ଏହି ମୁଭିର ଗୋଟିଏ ସଙ୍ଗ୍ ମଧ୍ୟ ଶୁଣିବାକୁ ମିଳିଛି, ଯାହାକି ଗାଇଛନ୍ତି ହ୍ୟୁମାନ ସାଗର ଆଣ୍ଡ ନମିତା ଅଗ୍ରୱାଲ। ତ ସିଦ୍ଧାର୍ଥ ମହାପାତ୍ର ବହୁତ ସମୟ ପରେ ଓଡ଼ିଆକୁ କମ୍ବ୍ୟାକ୍ କରିଛନ୍ତି। ତ ଆପଣମାନେ ଲେଜେଣ୍ଡ ଆକ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କର ଏହି ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ଏହି ମୁଭିଟି ଅଗଷ୍ଟ 15 ଦିନ 2ଟାରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ ଓନ୍ଲି ଅନ୍ ସିଧା ଟିଭି ଚ୍ୟାନେଲରେ। ତ ନିଶ୍ଚୟ ଦେଖନ୍ତୁ ମୁଭିଟି ଆଣ୍ଡ ଏନ୍ଜୟ କରନ୍ତୁ। ମୁଁ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଇ2I ଅଫିସିଆଲକୁ। ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।